ବନ୍ଧୁଗଣ, ବିଗତ 31 ଅଗଷ୍ଟ 2024ରେ ରାଜ୍ୟରେ ପିଏମ୍ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନକୁ ଲାଗୁ କରିବା ପାଇଁ ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଭିତରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ଭିତ୍ତିଭୂମିର ବିକାଶ, ମାନବ ସମ୍ବଳର ବିକାଶ, ଦକ୍ଷତା ବିକାଶ, ଗବେଷଣା, ନିଯୁକ୍ତି ଯୋଗ୍ୟ ଶିକ୍ଷା ବିକାଶ ଦିଗରେ ପିଏମ୍ ଉଷା ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆମ ସରକାର ଆସିବାର ମାତ୍ର 81 ଦିନ ଭିତରେ ଏ ବୁଝାମଣାଟି ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ପିଏମ୍ ଉଷା ଯୋଜନାର ପ୍ରଣୟନ ନିମନ୍ତେ ଯେଉଁ ଥାର୍ଡ ପିଏବି ବୈଠକ, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡର ଯେଉଁ ବୈଠକ ହେଇଥିଲା, ତୃତୀୟ ପିଏବି ବୈଠକରେ ପିଏମ୍ ଉଷା ଯୋଜନାର ପ୍ରଣୟନ ପାଇଁ 670 କୋଟି ଟଙ୍କା ଏବଂ ଯାହାକୁ ଏମ୍ଏମ୍ଇଆର୍ ଗ୍ରାଣ୍ଟ କୁହାଯାଉଛି, Management Monitoring Evaluation and Research Grant, ସେଥିପାଇଁ ଅତିରିକ୍ତ 1% ଅର୍ଥାତ୍ 7 କୋଟି, ହଁ, 6 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସର୍ବମୋଟ 676 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯେଉଁଠି ସେଣ୍ଟର ଷ୍ଟେଟ୍ର ସେୟାର 60-40 ରହିବ। ରାଜ୍ୟକୁ ଏଥିପାଇଁ 268 କୋଟି ଦେବାକୁ ହେବ ଏବଂ କେନ୍ଦ୍ରକୁ 408.7 କୋଟି ଦେବାକୁ ହେବ। ସମୁଦାୟ 676 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରାଜ୍ୟରେ ଉଚ୍ଚଶିକ୍ଷାର ଯେତିକି ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ପାଇବାକୁ ଯାଉଛନ୍ତି। ଏବଂ ଇଏ ଚାରୋଟି ବର୍ଗରେ ଇଏ ପିଏମ୍ ଉଷା ଯୋଜନାଟି ବିଭକ୍ତ ହେଇଛି, ଯଥାକି ମେରୁ, Multi Disciplinary Education and Research University। ଏଗୁଡ଼ା ସବୁ ୟୁନିଭର୍ସିଟି ମାନଙ୍କୁ ଇଏ ମେରୁ ଯୋଜନାରେ, ମେରୁ ବର୍ଗୀକରଣରେ ଚାରୋଟି ୟୁନିଭର୍ସିଟିକୁ 100 କୋଟି ଲେଖାଏଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରାଯାଇଛି। ତା ଭିତରେ ରେଭେନ୍ସା ୟୁନିଭର୍ସିଟି ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା ମୟୂରଭଞ୍ଜର ଅଛି ଏବଂ ସମ୍ବଲପୁର ୟୁନିଭର୍ସିଟି ଅଛି। ଏଇ ୟୁନିଭର୍ସିଟି, ଚାରିଟା ୟୁନିଭର୍ସିଟି 100 କୋଟି ଲେଖାଏଁ 400 କୋଟି ଟଙ୍କା ପାଇବେ। ଏବଂ ତାପରେ ଆଉ ଗୋଟିଏ ବର୍ଗୀକରଣ ରହୁଛି ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ, Grants to Strengthen University, GSU ବର୍ଗୀକରଣରେ। ଏଥିରେ ପାଞ୍ଚଟି ଜିଲ୍ଲାର ବିଭିନ୍ନ ୟୁନିଭର୍ସିଟି ଗୁଡ଼ିକ ରହିଲା: କୋରାପୁଟର ବିକ୍ରମ ଦେବ ୟୁନିଭର୍ସିଟି, ସମ୍ବଲପୁରର ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି, କଳାହାଣ୍ଡିର କଳାହାଣ୍ଡି ୟୁନିଭର୍ସିଟି, ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି। ଇଏ ପାଞ୍ଚଟି ୟୁନିଭର୍ସିଟି 20 କୋଟି ଲେଖାଏଁ ଇଏ ଜିଏସ୍ୟୁ ବର୍ଗୀକରଣ ମାଧ୍ୟମରେ ପାଇବାକୁ ଯାଉଛନ୍ତି। ସେଇଭଳି ଯେଉଁ ପ୍ରକାର ଅଛି ଯେ ଜେଣ୍ଡର ଇକ୍ୱିଟି ପାଇଁ, ସେଥିପାଇଁ ପାଞ୍ଚଟି ଜିଲ୍ଲାକୁ 10 କୋଟି ଲେଖାଏଁ ପ୍ରଦାନ କରାଯାଉଛି। ସେଥିରେ କନ୍ଧମାଳ, ମୟୂରଭଞ୍ଜ, ଭଦ୍ରକ, ନବରଙ୍ଗପୁର, ସମ୍ବଲପୁର। ଏଥିପାଇଁ ଏ ପାଞ୍ଚଟି ଜିଲ୍ଲାକୁ 10 କୋଟି ଲେଖାଏଁ ଆର୍ଥିକ ପ୍ରାବଧାନ ରହିଛି। ଏବଂ ଆଉ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ଅନ୍ୟ ମହାବିଦ୍ୟାଳୟ ଗୁଡ଼ିକ ରହିଲା, ସେଥିପାଇଁ ପାଖାପାଖି 24ଟି କଲେଜକୁ 5 କୋଟି ଲେଖାଏଁ ଆର୍ଥିକ ପ୍ରାବଧାନ ପ୍ରଦାନ କରାଯାଉଛି। ଏହିଭଳି ଭାବରେ ସର୍ବମୋଟ 676 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ଏଥିରେ ରହିଛି। ଏବଂ ଏଥିରେ କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ ଏବଂ ହଷ୍ଟେଲ ଗୁଡ଼ିକର ଉନ୍ନତି। ଏବଂ ସବୁଠୁ ବିଶେଷ କଥା ହେଲା, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ କେଉଁଭଳି ଭାବରେ ଆକ୍ସେସିବିଲିଟିର ଏନହାନ୍ସମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ଏଥିରେ ପ୍ରାବଧାନ ରହୁଛି। ଆଡଭାନ୍ସଡ ଲାବୋରେଟୋରୀ ଇକ୍ୱିପମେଣ୍ଟ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହୁଛି। କେବଳ ସେତିକି ନୁହେଁ, ଯେଉଁ ସଫ୍ଟୱେୟାର ବା ହାର୍ଡୱେୟାରର ଡିଜିଟାଲ ଲିଟରେସି ପାଇଁ, ଡିଜିଟାଲ ଏଜୁକେସନ ପାଇଁ ଯେଉଁ ସଫ୍ଟୱେୟାର ଏବଂ ହାର୍ଡୱେୟାରର ପ୍ରୋକ୍ୟୁରମେଣ୍ଟ ବହୁତ କ୍ଷେତ୍ରରେ କରାଯାଇ ପାରୁନଥିଲା, କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କରାଯାଇ ପାରୁଥିଲା। ଗୋଟେ ଭଲ ଜର୍ନାଲ ୟୁନିଭର୍ସିଟି ପଢ଼ିବାକୁ ଚାହୁଁଥିବ ବା ଗୋଟେ ଭଲ ଜର୍ନାଲକୁ ସବସ୍କ୍ରିପସନ କରିବାକୁ ଚାହୁଁଥିବ କଲେଜ, ସେମାନେ କରିପାରୁନଥିଲେ। କିନ୍ତୁ ଏଥିରେ ପ୍ରାବଧାନ ଅଛି, ସେମାନେ କରିପାରିବେ। ଏହା ସହିତ ଯେଉଁ Gender Inclusion and Equity Initiative, GIEI ପ୍ରାବଧାନ ଅଛି, ସେଥିରେ ଇଏ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ଇଏ ଗୋଟେ ଏଜୁକେସନାଲ ହବ୍ କେଉଁଭଳି ଭାବରେ ହେଇପାରିବ, ଅଧିକରୁ ଅଧିକ ଛାତ୍ରୀ ନିବାସ କେଉଁଭଳି ଭାବରେ ଆମେ ପ୍ରତିଷ୍ଠା କରିପାରିବା। କେବଳ ସେତିକି ନୁହେଁ, ସେଥିରେ ସ୍କିଲ୍ ଡେଭଲପମେଣ୍ଟ, କ୍ୟାରିୟର ବିଲ୍ଡିଂ ଆଉ ସେଲ୍ଫ ଡିଫେନ୍ସ ଟ୍ରେନିଂ ଇଏ ସବୁ ମଧ୍ୟ ସାମଗ୍ରିକ ଭାବରେ ରହିବ। ଏବଂ ଏସବୁ ଗ୍ରାଣ୍ଟ ପାଇସାରିଲା ପରେ ଯେଉଁ ୟୁନିଭର୍ସିଟି ବା କଲେଜ ମାନଙ୍କର ଯେଉଁ ନ୍ୟାକ୍ ଆକ୍ରେଡିଟେସନକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା, ମହାବିଦ୍ୟାଳୟ ଗୁଡ଼ିକ ଚିନ୍ତିତ ରହୁଥିଲେ ଆମର ନ୍ୟାକ୍ର ମାନ୍ୟତା କିଭଳି ଭାବରେ ବଢ଼ିପାରିବ, ସେଥିରେ ମଧ୍ୟ ଏକ ବିଶେଷ ପରିବର୍ତ୍ତନ ଦେଖାଯିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ 670 କୋଟି ଟଙ୍କା କେବଳ ପ୍ରାବଧାନ କରିକି ସରକାର ଅଟକି ଯାଇନାହାନ୍ତି। ତାକୁ କେଉଁଭଳି ଭାବରେ ମନିଟରିଂ କରିହେବ, ତାକୁ କେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରିହେବ, ତାକୁ ରିସର୍ଚ୍ଚ କରିହେବ, ତାର ଅଗ୍ରଗତି କେତେ, ଆମର ଟାଇମ ଲାଇନ ଏତିକି ଥିଲା, ତା ଭିତରେ କେତେ ପଇସା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲା ନାହିଁ, କୋଉ କଲେଜରେ କ'ଣ ଭିତ୍ତିଭୂମି ବା କୋଉ କଲେଜରେ କ'ଣ ବ୍ୟବସ୍ଥା କଲେ ଭଲ ହେବ, ସେଥିପାଇଁ ମଧ୍ୟ ଆର୍ଥିକ ପ୍ରାବଧାନ ରଖାଯାଇଛି। ତାକୁ MMER grant କୁହାଯାଉଛି। ସେଟା ହେଉଛି 6 କୋଟି 70 ଲକ୍ଷ ଟଙ୍କାର। ତେଣୁ ଇଏ ଓଡ଼ିଶା ପାଇଁ ଗୋଟେ ଗୌରବଶାଳୀ ମୁହୂର୍ତ୍ତ, ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଆମେ NEP 2020ର, ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଆମେ ଲାଗିଛୁ। ତେଣୁ ଜାତୀୟ ଶିକ୍ଷାନୀତି କହୁଛି ଯେ ଆମର ୟୁନିଭର୍ସିଟି, ଆମର ଅନୁଷ୍ଠାନ ଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହେବ। ତେଣୁ ମଲ୍ଟି ଡିସିପ୍ଲିନାରୀ କଥା ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ, ସମସ୍ତଙ୍କ ବୁଦ୍ଧିଜୀବୀ ସମାଜ ଭିତରେ ପ୍ରଶ୍ନ ଥିଲା ଯେ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଅର୍ଥ କେଉଁଭଳି ଭାବରେ ଆସିବ। ତେଣୁ PM ଉଷା ନିଶ୍ଚିତ ଭାବରେ ଇଏ ଯେଉଁ NEP 2020ର ଯେଉଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ତାହାକୁ ପୂରଣ କରିବା ସହିତ ଆଡଭାନ୍ସ ଲାବୋରେଟୋରୀ, ଆଡଭାନ୍ସ ଲାଇବ୍ରେରୀ, ଗୋଟେ ବିଶ୍ୱମାନର ଶୈକ୍ଷିକ ବ୍ୟବସ୍ଥାକୁ ପରିପୂରଣ କରିବା ପାଇଁ ବିଶ୍ୱରେ ଆଜିର ଦିନରେ ଗ୍ଲୋବାଲ ଟ୍ରେଣ୍ଡ ଯାହା ଚାଲିଛି, ସେଇଥିରେ ଆମର ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ସୁଯୋଗ ଦେବା ଏବଂ ବିଦ୍ୟାର୍ଥୀମାନଙ୍କର ସେଇଭଳି ଭାବରେ ବିକାଶ ହେଉ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, ସେ ବୁଝାମଣା ପତ୍ର ଆଜି ବାସ୍ତବରେ ପରିଣତ ହେଇଛି ଏବଂ 676 କୋଟି ଟଙ୍କା, ଯେଉଁଟାକି ପୂର୍ବ ସରକାର ଏ ସ୍ୱାକ୍ଷର କରିନଥିଲେ, କିନ୍ତୁ ଆମେ ଯେଉଁ 100 ଦିନିଆ କାର୍ଯ୍ୟକ୍ରମ ଆମର ରହିଥିଲା, ସେଥିରେ ଆମେ ତାହାକୁ 81 ଦିନରେ MOU ସ୍ୱାକ୍ଷରିତ କରିଥିଲୁ। ଏବଂ ଆଜି ତାହାର ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି ଯେ ଇଏ NEP 2020ର ଏମ୍ ଅବଜେକ୍ଟିଭ ପରିପୂର୍ଣ୍ଣ କରିବା ସହିତ ଆମମାନଙ୍କର ପିଲାମାନଙ୍କୁ, ଯେଉଁ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଯେତିକି ଜଣ ବିଦ୍ୟାର୍ଥୀମାନେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଗୋଟେ ବୈଷୟିକ ସ୍ତରର ଶିକ୍ଷାଦାନ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରିବ ବୋଲି ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି। ଏହି ଅବସରରେ ମୁଁ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏତେ କମ୍ ସମୟ ଭିତରେ ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ଦେଇ, ପୂର୍ବ ଭାରତର ବିକାଶ ହେଲେ ଯାଇକି ଭାରତର ବିକାଶ ହେବ ଏବଂ ଓଡ଼ିଶାର ବିକାଶ ହେଲେ ଯାଇକି ପୂର୍ବ ଭାରତର ବିକାଶ ହେବ, ସେ କଥା କେବଳ ଏକ ସ୍ଲୋଗାନରେ ସୀମିତ ରହିନାହିଁ। ସେ କଥାକୁ ଯୋଜନାରେ ପରିଣତ କରିକି ତୃଣମୂଳ ସ୍ତରରେ ତାହାକୁ କିଭଳି ଭାବରେ କ୍ରିୟାନ୍ୱୟନ କରିହେବ, ସେଥିପାଇଁ ଧ୍ୟାନ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର।
+3 କଲେଜରୁ +2 କେବେ କେବେ ଅଲଗା ହବ?
+3 କଲେଜରୁ +2 ଅଲଗା ହେବା ପାଇଁ ଆମର ପୂର୍ବରୁ ଚିଠି ଯାଇଛି ଏବଂ ଅନେକ ଜାଗାରେ ଯେଉଁଠି ROR issue ରହୁଛି, ଲ୍ୟାଣ୍ଡର ଇସ୍ୟୁ ରହୁଛି, ସେଇ ସ୍ଥାନରେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କନସର୍ନ ଅଥରିଟି ମାନଙ୍କ ସହିତ କଥା ହେଇକି ଆମେ ଚେଷ୍ଟା କରୁଛୁ ତାହାକୁ ଅଲଗା କରିବା ପାଇଁ। +3 କଲେଜ ପାଇଁ 5 ଏକର ଜମି ଆବଶ୍ୟକ ଅଛି, +2 ପାଇଁ 2 ଏକର ଜମିର ଆବଶ୍ୟକତା ଅଛି। ଏବଂ ଅନେକ ଜାଗାରେ ଆମେ ଜମି ମିଳିଲା ପରେ ବି ସ୍ଥାନୀୟ ଲୋକଙ୍କର ଭାବାବେଗ ରହୁଛି, ଆମ କଲେଜଟା କାହିଁକି, +2 କଲେଜଟା କାହିଁକି 200 ମିଟର ଦୂରକୁ ଉଠିବ ବା ହାଫ କିଲୋମିଟର ଦୂରକୁ ଉଠିବ। ତ ଏଥିପାଇଁ ଗୋଟେ ସଚେତନତା ଆଧାରରେ ଆମେ ଏଇ କାର୍ଯ୍ୟକୁ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିଲା ଯେ ରାଜ୍ୟର ଯୋଉ ବିଇଡି କଲେଜ ମାନେ ଅଛନ୍ତି, ସେମାନଙ୍କର ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ କରାଯାଇଥିଲା, ସେଥିରେ ଚଞ୍ଚକତା କରିକି ବିଇଡି କୁ ସେଟା ଖସେଇ, ଏମଇଡି କୁ ଖସେଇ ବିଇଡି କରାଯାଇଛି। ତ ତା ଉପରେ କଣ ସରକାର ପଦକ୍ଷେପ ନେଉଛନ୍ତି?
ଏ ସମ୍ପର୍କରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଆପଣଙ୍କର କଥାକୁ ଆମେ ଗୁରୁତ୍ୱର ସହିତ ନେଇକି ଆମେ ତା ଉପରେ ଚିନ୍ତା କରିବୁ, ତର୍ଜମା କରିବୁ।
ଆସିନାହିଁ କଥା।
ଆପଣଙ୍କର ମାନେ ଏଇ ଯୋଉ +3 ପାଇଁ ଲେକ୍ଚର ପ୍ରାୟ 10-12 ବର୍ଷ ହେଲା ଆପଏଣ୍ଟମେଣ୍ଟ ହେଇନି, ସେଟା କେବେ ହବ?
ଆମର
ୟୁନିଭର୍ସିଟି।
ନାଇଁ, କଲେଜ ମାନଙ୍କର କଥା କହୁଛନ୍ତି। କଲେଜ ମାନଙ୍କରେ ଆମର ଯେଉଁ 488 କାଟେଗୋରୀ ଯେଉଁ କଲେଜ ରହିଛି, ସେଥିରେ ପ୍ରତିବର୍ଷ ଆମର ରିକ୍ରୁଟମେଣ୍ଟ ହେଉଛି। ଗତ ବର୍ଷ ବି ଆପଣଙ୍କର, ଏକ୍ଜାକ୍ଟ ନମ୍ବର ମୋ ପାଖରେ ନାହିଁ, ବଟ୍ ଗତ ବର୍ଷ ମଧ୍ୟ ରିକ୍ରୁଟମେଣ୍ଟ ହେଇଛନ୍ତି। ଏବେ ଯେଉଁ 3 ତାରିଖରେ ଯେଉଁ ଆମର ଥିଲା
52 ଜଣ SSB।
SSBର ଫିଜିକ୍ସ।
ଫିଜିକ୍ସର ଅସୁବିଧା ଥିଲା।
ତ ରିକ୍ରୁଟମେଣ୍ଟ ଯେଉଁ 488 କାଟେଗୋରୀ କଲେଜ ମାନଙ୍କରେ ରେଗୁଲାର କରାଯାଉଛି।
ମୋର ପ୍ରଶ୍ନ ବର୍ତ୍ତମାନ ଭାକାନ୍ସି କେତେ, ବର୍ତ୍ତମାନ କେତେ କଲେଜରେ ଲେକ୍ଚର ଏବଂ ଏ ଯୋଉ ଇଏ ଡେମନଷ୍ଟ୍ରେଟର ମାନେ ବହୁତ ଖାଲି ପଡୁଛି, ତାକେ ପୂରଣ?
ଆମର ଯେଉଁ ଏବେ data, not carrying the data, but ଯେଉଁ 488 କାଟେଗୋରୀ କଲେଜରେ ଆମର 784 ପୋଷ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସେ ଗୋଟେ ମାମଲା ହେଇକି ତାକୁ ଯେଉଁ ଅଧିସୂଚିତ ଯେଉଁ ନୋଟିଫିକେସନ୍ ଥିଲା, ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାକୁ ରଦ୍ଦ କରିଦେଇଛନ୍ତି। ତ ତା ଯୋଗୁଁ that is the vacancy in 488 category college with respect to teaching faculties.
Sir,
ଆଉ ତାକୁ ମଧ୍ୟ ଆମେ ବର୍ତ୍ତମାନ ୟାକୁ ଆମେ ଚ୍ୟାଲେଞ୍ଜ କରୁଛୁ।
ସାର୍, ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପିକା ଅଧ୍ୟାପିକା ମାନଙ୍କୁ ସରକାର ନିଯୁକ୍ତି କରିବାରେ ବିଳମ୍ବ ହେଉଥିବାରୁ ଅତିଥି ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ନେଇକି ନିଯୁକ୍ତି ଦିଆଯାଉଛି। କିନ୍ତୁ ଯୋଉମାନଙ୍କର ଆଗରୁ ଗୋଟେ ନିୟମ ଥିଲା କି ଯୋଉମାନେ ପିଜି ଲେଭେଲରେ ପାସ୍ ଆଉଟ୍ ଥିବେ, ସେମାନଙ୍କୁ ରଖାଯାଉଥିଲା। କିନ୍ତୁ ଯୋଉମାନେ ନେଟ୍ ଆଣ୍ଡ ଆପଣଙ୍କର ପିଏଚଡି କମ୍ପ୍ଲିଟ୍ କରିଛନ୍ତି, ସେଇ ପୋଷ୍ଟରେ ରହୁଛନ୍ତି। ସାଲାରୀ ଷ୍ଟ୍ରକ୍ଚରଟା କୋଉ ବେସିସରେ ସରକାର ଦଉଛନ୍ତି ଆଉ ବଢେଇବାର ପ୍ରସ୍ତାବ ରହୁଛି କି?
ଆମର ବର୍ତ୍ତମାନ କିଛି ଇସ୍ୟୁଜରେ ଆମେ ଗେଷ୍ଟ ଫ୍ୟାକଲ୍ଟିଜକୁ, କିଛି ପରିସ୍ଥିତିରେ ଗେଷ୍ଟ ଫ୍ୟାକଲ୍ଟିଜକୁ ରଖୁଛୁ। ଆଉ ତା ପାଇଁ ଗୋଟେ ଡିଟେଲ ଗାଇଡ଼ଲାଇନ୍ ବି ମଧ୍ୟ ଜାରି କରାଯାଇଅଛି, ଯେଉଁଥିରେ ତାଙ୍କର କ୍ୱାଲିଫିକେସନ୍, ତାଙ୍କର ରେମୁନେରେସନ୍ ଇତ୍ୟାଦି ବିଷୟରେ ଡିଟେଲରେ।
ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିଟା ଆମର ସଲ୍ୟୁସନ ନୁହେଁ। ସଲ୍ୟୁସନ ହେଉଛି ସେଇ ପୋଷ୍ଟ ଏଗେନଷ୍ଟରେ ଆମେ ପରମାନେଣ୍ଟ ଟିଚରକୁ କେବେ ରିକ୍ରୁଟମେଣ୍ଟ କରିବା। ଅନେକ କ୍ଷେତ୍ରରେ ଦେଖାଯାଇଥାଏ, ଆମେ ନ୍ୟାୟିକ ପରିସୀମା ଭିତରେ ରହିଯାଇଥାଉ, କିନ୍ତୁ ସେ ସମୟରେ କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିକି ଆମେ ସେ ଫ୍ୟାକଲ୍ଟି ପଦଟାକୁ ଫାଙ୍କା ଛାଡ଼ିପାରିବା ନାହିଁ। ସେଥିପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ପଡ଼ିଥାଏ। ଏବଂ ଅନେକ ସମୟରେ ଦେଖାଯାଇଛି, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କର ପାରିବାର ପଣିଆ ଅଛି। ପରବର୍ତ୍ତୀ ସମୟରେ ସରକାର ଯେଉଁ ଚୟନ ପ୍ରକ୍ରିୟା କରନ୍ତି, ସେମାନେ ସେଇ ଚୟନ ପ୍ରକ୍ରିୟା ଦେଇକି ସେଇ ପୋଷ୍ଟରେ ମଧ୍ୟ ପହଞ୍ଚନ୍ତି।
ଗୁଡ଼ାଏ ଲୋକ ଆସିଯାଏ, ଗୁଡ଼ାଏ ଲୋକ ପାଇବେ।
ଧନ୍ୟବାଦ।
ପିଜି ଆଉ ନେଟ୍ ପିଏଚଡି ଦି ଯାକ ମାନେ କିଏ ଅତିଥି ଅଧ୍ୟାପକ ରହୁଛନ୍ତି, ସେମାନଙ୍କୁ ଏଇ ଯୋଗ୍ୟତା ଭିତରେ ସମାନ ଦରମା ଦିଆଯାଉଛି।
ଆମର
ସେଇଟା କେମିତି ଅସଙ୍ଗତିଟାକୁ ଦୂର କରିକି ନେଟ୍
ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ରହିଛି।
କିନ୍ତୁ ଏଥିରେ ସର୍ଭିସ କଣ୍ଡିସନ ନଥାଏ।
କଣ୍ଡିସନ ନାହିଁ, ତ ସେଥିପାଇଁ ରହିଛି। ଯୋଉ ଆମର ମେନ୍ ଅବଜେକ୍ଟିଭ ରହୁଛି ଫାଇନାଲ ରିକ୍ରୁଟମେଣ୍ଟ।
ଫାଇନାଲ ରିକ୍ରୁଟମେଣ୍ଟ ହେଉଛି ସଲ୍ୟୁସନ। ଆମେ ଆଡହକରେ ଯାଇକି, ଶୁଣନ୍ତୁ, ଆମେ ଆଡହକରେ କରି କରି ୟା ଭିତରେ ଓଡ଼ିଶାର ଶିକ୍ଷକ ସମାଜ, ଉଚ୍ଚଶିକ୍ଷା ଯେଉଁମାନେ ଅଛନ୍ତି, ତାଙ୍କୁ ଅନେକ ଭାଗରେ ବିଭକ୍ତ କରିଦେଇଛନ୍ତି। ସେଥିପାଇଁ ଶିକ୍ଷକମାନେ ରାଜରାସ୍ତାରେ ଆସୁଛନ୍ତି, ସେଥିପାଇଁ ଶିକ୍ଷକମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଏସବୁ କଥାକୁ ବିଭାଗ ଗୁରୁତ୍ୱର ସହିତ ଚିନ୍ତା କରୁଛି ଏବଂ ଆମେ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ପାଇଛୁ, ଇଏ ଏକ ଛୋଟ ବିଷୟବସ୍ତୁ ନୁହେଁ ଏବଂ ଉଚ୍ଚଶିକ୍ଷା ବିଭାଗ ଗୋଟେ ସମ୍ବେଦନଶୀଳ ବିଭାଗ ଅଟେ। ତେଣୁ ଆମେ ୟା ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଇବୁ।
ଆଚ୍ଛା, ଆପଣଙ୍କର
ତାହେଲେ ଯୋଉ କଲେଜ ଗଭର୍ଣ୍ଣିଂ ବଡି ଭାଙ୍ଗି ଦେଇଥିଲେ କିଛି ଦିନ ତଳେ, ସେଇଟା କେବେ କ'ଣ ପୁଣି ନୂଆ ତିଆରି ହେବ ନା କ'ଣ କ୍ରାଇଟେରିଆ କିଛି ଚେଞ୍ଜ ଚାଞ୍ଜ କରୁଛନ୍ତି?
କିନ୍ତୁ ଗଭର୍ଣ୍ଣିଂ ବଡି ଯେଉଁ 662 କଲେଜ ଗୁଡ଼ିକରେ ଆମେ ଯାହାକୁ 600 ଏଡେଡ୍ କଲେଜ ଗୁଡ଼ାକରେ ଆମେ କରିଛନ୍ତି, ସେଥିରେ ବର୍ତ୍ତମାନ କ୍ରାଇଟେରିଆ ରଖାଯାଇଛି ସବ୍ କଲେକ୍ଟରମାନଙ୍କୁ ସେଥିରେ ଦାୟିତ୍ୱ ଦିଆହେଇଛି ଆଉ ଏଡିଏମ୍ ମାନଙ୍କୁ ଯେଉଁଠି ଇଏ ରହିବେ।
ସବ୍ କଲେକ୍ଟର ଏଡିଏମ୍ସ
ତେଣୁ ଯେତେ ପର୍ଯ୍ୟନ୍ତ ଗଠନ ହେଇନାହିଁ ସେତେ ପର୍ଯ୍ୟନ୍ତ ସେମାନେ ରହିବେ, ସେଟା ପରମାନେଣ୍ଟ ନୁହେଁ।
ସେଟା କ'ଣ ବିଧାୟକ କି ସ୍ଥାନୀୟ ଇଏକୁ ସାମିଲ କରିବାକୁ ସେମିତି କିଛି ପ୍ଲାନ୍ ଅଛି?
ସରକାର ନିଷ୍ପତ୍ତି ଯାହା ନେବେ, ଏଇଟା ତ ଗୋଟେ ସାମୂହିକ ନିଷ୍ପତ୍ତି, କ୍ୟାବିନେଟ ନିଷ୍ପତ୍ତି, ସରକାର ଯାହା ନିଷ୍ପତ୍ତି।
ଆଚ୍ଛା ସାର୍, ଆପଣଙ୍କର ସବୁ କଲେଜର ଯୋଉ ଗେଷ୍ଟ ଲେକ୍ଚର ମାନେ ଅଛନ୍ତି, ସମାନ ଦରମା ନାହିଁ, କୋଉଠି 400, କୋଉଠି 500, କୋଉଠି 1000।
ସେଟା କୁହାହେଲା, ସେଟା
ସେଇ କଥା ସେ।
ସେଇ କଥା ହିଁ ଆଜ୍ଞା ପଚାରିଲେ।
ଆମେ ରେସ୍ପଣ୍ଡ କରୁଛୁ।
ସାର୍, ବର୍ତ୍ତମାନ ସମସ୍ତଙ୍କୁ ଜିଆଇଏ ଦେବା ପାଇଁ ବିଭାଗ ତରଫରୁ ଇଏ କୁହାଯାଇଥିଲା, ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କର ଡକୁମେଣ୍ଟ ଆପଣ ଦିଅନ୍ତୁ।
ଆଜ୍ଞା, ପଚାର।
ସାର୍, ଏଠି ଲେଖା ହେଇଥିଲା ବି ଆପଣ ଯୋଉ ନୋଟିସଟା ଦେଇଛନ୍ତି ଯେ ଯେଉଁମାନେ ନକଲି ଅଛନ୍ତି ବା ଯେଉଁମାନେ ଅଯୋଗ୍ୟ ତାଙ୍କର ଆପଣ ଦିଅନ୍ତୁ, ଭେରିଫାଇ କରିକି ଦିଅନ୍ତୁ, ଅଦରୱାଇଜ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସାର୍, ବର୍ତ୍ତମାନ କେତେ ନକଲି ଅଛନ୍ତି ୟାର ବିଭାଗ କିଛି ଅନୁଧ୍ୟାନ କରିଛି ସାର୍? ବହୁତ ଜାଗାରେ ଏଭଳି ଅଭିଯୋଗ କରୁଛନ୍ତି, କେବେ ସାର୍ ହେଇଛି?
ଆମ ପାଖରେ ଏମିତି କୌଣସି ସୂଚନା ଆସିନାହିଁ। ଯେଉଁମାନଙ୍କୁ ବି ଜିଆଇଏ ପ୍ରଦାନ କରାହେଉଛି କଲେଜ ତରଫରୁ, ଯେଉଁ ମାନେ ଯେଉଁ ପ୍ରୋସେସ୍ ରହିଛି, ଯେଉଁ governing body of the colleges, ସେମାନେ ତାଙ୍କର ଯେଉଁ ନିଯୁକ୍ତି ବିଷୟରେ ଯେଉଁ ଡକ୍ୟୁମେଣ୍ଟସ୍ ଅଛି ତାକୁ ସେ ସବମିଟ୍ କରନ୍ତି ଆଉ ଡିପାର୍ଟମେଣ୍ଟରେ ତାର ଏକ୍ଜାମିନ୍ କଲା ପରେ ଯଦି ସେମାନେ ଯୋଗ୍ୟ ଥିବେ ତ ତାଙ୍କ ଯୋଗ୍ୟ ଲୋକମାନଙ୍କ ପାଇଁ ଆମେ ଅନୁମୋଦନ, ଜିଆଇଏ ଅନୁମୋଦନ କରୁଛୁ। କିନ୍ତୁ ଯେଉଁ କୌଣସି ଆମ ନୋଟିସକୁ ଏଭଳି ଆସିନାହିଁ ଯେଉଁମାନେ ଜିଆଇଏ ପାଇଛନ୍ତି ଆଉ।
ଆଜ୍ଞା, ଯୋଉ କଲେଜରେ ନକଲି ଥିବେ, ଯୋଉ କଲେଜରେ ଅଯୋଗ୍ୟ ଥିବେ, ସେ କଣ ଡିପାର୍ଟମେଣ୍ଟ ପାଖକୁ ଲେଖିକି ପଠେଇବେ ଇଏ ନକଲି ଅଛନ୍ତି ବୋଲି?
ମୁଁ ସାର୍ ସେଇ।
ତେଣୁ ଏଟା ଗୋଟେ ବିଭାଗ ତରଫରୁ ଆପଣ ଯୋଉ କଥା କହୁଛନ୍ତି ଠିକ କଥା, ନିର୍ଦ୍ଦେଶନାମା ଆସିଲା ପରେ ଗୋଟେ ଫିଲ୍ଟରିଂ ପ୍ରୋସେସ ଆରମ୍ଭ ହେଇଛି।